ଦେବେ ତୋତେ ଛୁଇଁ ଆଜି କଥା ଦଉଛି।
ଅପା, ସେଦିନ ତୁ ଗୋଟେ ବେକାର ଭାଇ ହାତରେ ତୋର ସେ ମମତା ରାକ୍ଷୀ ବାନ୍ଧିଥିଲୁ। ହେଲେ ଆଜି ଦେଖ, ଏଇ ପୋଲିସ ବର୍ଦ୍ଦି ପିନ୍ଧା ଗୋଟିଏ ରୋଜଗାରିଆ ଭାଇ ହାତରେ ତୁ ରାକ୍ଷୀ ବାନ୍ଧିଛୁ। ଆଉ ସେଥିରେ ତୁ ଗୋଟେ ଖୁସି ନୁହଁ ଅପା?
ହଁ ରେ ପ୍ରଭାତ, ମୁଁ ଆଜି ବହୁତ ଖୁସି। କାହିଁକି ଜାଣିଛୁ? ତୁ ଗୋଟେ ଭଲ ପୁଲିସ ଅଫିସର ହେଇ ମୋ ଆଖି ଆଗରେ ଛିଡା ହେଇଛୁ। ସେଇ ଖୁସିରେ ପୁରା ମୋ ଛାତିଟା ପୁରା ଗର୍ବରେ ଫୁଲି ଯାଉଛି।
ଅପା, ତୁ ଆଜି ମୋ ହାତରେ ତୋ ମମତା ରାକ୍ଷୀ ବାନ୍ଧି ତୋ ପାଉଣା କମିଶନ ଗୋଟେ କିଛି ମାଗିବୁନି?
ନାଇଁ ରେ ପ୍ରଭାତ, ନାଇଁ, ମୋର ପାଉଣା କିଛି ଦରକାର ନାହିଁ। ଆରେ ଏ ପାଗଳା, ପାଉଣାଟା ପରା ମୁଁ ଅନେକ ଦିନରୁ ପାଇସାରିଛି। ସେ ପାଉଣାଟା କଣ ଜାଣିଛୁ? ତୁ ଗୋଟେ ସଚୋଟ ପୁଲିସ ଅଫିସର ହେଇ ଏଇ ଗାଁ ଦାଣ୍ଡରେ ଛିଡା ହେଇଛୁ। ଆଉ ଜାଣିଛୁ, ସେଇଟା ହେଲା ମୋର ପାଉଣା।
ଅପା,
ହଁ।
ବାକି ଥିବା ତୋର ସେ ରାକ୍ଷୀ ପଇସାଟା ପରିଶୋଧ କରିବାକୁ ଯାଇ ମୁଁ ଆଜି ତୋତେ ମୋଟା ଅଙ୍କର ପୁରସ୍କାର ଦେବି ଅପା।
ତୁ ସତ କହୁଛୁ?
ଯାହାକି ଏ ସମାଜରେ କୌଣସି ଭାଇ ତା ଭଉଣୀକୁ କେବେ ଦେଇନଥିବ।
ଆଚ୍ଛା କହିଲୁ, ସେ କଣ? ଯାହା ହଉ, ମତେ ପ୍ରଭାତ ଗୋଟେ ତାର ଗୋଟେ ଭଲ ପୁରସ୍କାର ଦବ। ମୁଁ ଆଜି ବହୁତ ଖୁସି। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ମୋ ଭାଇ ମତେ
ଆଉ ତ ସେ ପୁରସ୍କାରଟା ହେଲା ଆଇନର ହାତ କଡ଼ି।
କଣ?
ରାକ୍ଷୀରେ ରଖି ତୁ ରହିଲୁ ସାକ୍ଷୀ, ମୋ ପାଶେ ନୁହଁ ମତେ ଭୁଲିବିନି କେବେ, ତତେ ଛୁଇଁ ଆଜି କଥା ଦଉଛି।
ଏ ପ୍ରଭାତ, ତୁ ତ ଅପା ହାତରେ ହାତକଡ଼ି ପିନ୍ଧେଇବୁ। ଆରେ ମୋର ଅପରାଧ କଣ?
ସ୍ମଗଲିଂ କରୁଥିବା ତ ଗୋଟେ ସ୍ମଗଲର ଲାଇନର ଝିଅ। ଆଉ ତୋର ସମସ୍ତ ଅପରାଧ କାହାଣୀ ଏଇ ପୋଲିସ ଡାଏରୀ ଭିତରେ ଅଛି। ତୋ ଭାଇ ପ୍ରଭାତ ଆଖିରେ ତୁ ଅନ୍ଧ ପୁଟୁଳି ବାନ୍ଧି ଦେଇପାରିବୁ ଅପା, ହେଲେ ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକର ଆଖିକୁ ତୁ କେବେ ଫାଙ୍କି ଦେଇପାରିବୁନି।
ପ୍ରଭାତ!